ଅଫିସର ଯଦି ଅଛନ୍ତି, ସେ ବି ଉପସ୍ଥିତ ରହିବେ, ଜୁରି ମେମ୍ବର୍ସ।
ଦେଖ ଟିକେ। ଧନୁ ସର ଦେଖ।
ପଦ୍ମପୁର ବିଭିନ୍ନ ବିଦ୍ୟାଳୟରୁ ସ୍କାଉଟ, ଏନସିସି ଏମିତି ବିଭିନ୍ନ ଭାବରେ ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ପ୍ରଦର୍ଶନ କରୁଛନ୍ତି। ଆଉ ଏହି ପ୍ୟାରେଡର ମୁଖ୍ୟ ଦାୟିତ୍ୱ, ପରିଚାଳନା ଦାୟିତ୍ୱରେ ଅଛନ୍ତି ଆମର ପ୍ୟାରେଡ୍ କମାଣ୍ଡର ଶ୍ରୀଯୁକ୍ତ ଜୟଦେବ ସାହୁ ମହୋଦୟ। ଆଉ ତାପରେ ପ୍ରଥମ ପ୍ୟାରେଡରେ ଅଛନ୍ତି ବୟ ସ୍କାଉଟ।
High school.
Girls, JN High School Junior Aryan English Saraswati Shishu Vidya Mandir, Aryan High School, Vidya Mandir, Munda.
Line ଉପରେ ଚାଲ, ଲାଇନ୍ ଉପରେ।
କମାଣ୍ଡର ଶ୍ରୀଯୁକ୍ତ ଜୟଦେବ ସାହୁ ମହୋଦୟଙ୍କର ତତ୍ତ୍ୱାବଧାନରେ ପ୍ରଥମ ପ୍ୟାରେଡ BN high school boy scout ପିଲାମାନଙ୍କର। ଦ୍ୱିତୀୟରେ ଆମର ଅଛନ୍ତି BN high school girls NCC ପିଲାମାନେ, ଯେଉଁମାନେ କି ଜାତୀୟ ପତାକାକୁ ଅଭିବାଦନ ଜଣାଉଛନ୍ତି। ବର୍ତ୍ତମାନ ଆମର BN high school junior ରେଡକ୍ରସର ଛାତ୍ରମାନେ ଜାତୀୟ ପତାକାକୁ ଅଭିବାଦନ ଜଣାଉଛନ୍ତି। ଆଉ ଆମର ମୁଖ୍ୟ ଅତିଥି ତହସିଲଦାର ମହୋଦୟ ଅଭିବାଦନ ଗ୍ରହଣ କରୁଛନ୍ତି। ଏହା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର ଦୃଶ୍ୟ। ଏହା ହେଉଛି ଆମର ଜାତୀୟ ଦିବସ, 70ତମ ସାଧାରଣତନ୍ତ୍ର ଦିବସ, 70ତମ ଗଣରାଜ୍ୟ ଦିବସ, 70ତମ ଗଣତନ୍ତ୍ର ଦିବସ। ତାପରେ ଅଛନ୍ତି ଆମର ଆରିଆନ ଇଂଲିଶ ମିଡିୟମ ସ୍କୁଲର ସିଭିଲିଆନ ଦଳ, ଯେଉଁମାନେ କି ଜାତୀୟ ପତାକାକୁ ଅଭିବାଦନ ଜଣାଉଛନ୍ତି। ଆଉ ଆମର ମୁଖ୍ୟ ଅତିଥି ତହସିଲଦାର ମହୋଦୟ ଅଭିବାଦନ ଗ୍ରହଣ କରୁଛନ୍ତି। ତାପରେ ପରେ ଅଛନ୍ତି ଆମର ବ୍ୟାଣ୍ଡ, କମ୍ବାଇଣ୍ଡ ବ୍ୟାଣ୍ଡ ଦଳ। ସବୁ ବିଦ୍ୟାଳୟରେ ମିଶିକିନା ଅଛନ୍ତି, ଯେଉଁମାନେ କି ଜାତୀୟ ପତାକାକୁ ଅଭିବାଦନ ତଥା ସମ୍ମାନ ଜଣାଉଛନ୍ତି। ଆଉ ଆମର ମୁଖ୍ୟ ଅତିଥି।
ଅଭିବାଦନ ଜଣାଉଛନ୍ତି। ଆଉ ଆଜିକାର ଆମର ମୁଖ୍ୟ ଅତିଥି ତହସିଲଦାର ମହୋଦୟ ଅଭିବାଦନ ଗ୍ରହଣ କରୁଛନ୍ତି। ତାପରେ ପରେ ଆମର ଅଛନ୍ତି ଆଇଡିଆଲ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ବୃନ୍ଦ, ଯେଉଁମାନେ କି ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି ଆଉ ଅଭିବାଦନ ଜଣାଉଛନ୍ତି। ଆମର ମୁଖ୍ୟ ଅତିଥି ମହୋଦୟ ଶ୍ରଦ୍ଧାର ସହ ଅଭିବାଦନ ଗ୍ରହଣ କରୁଛନ୍ତି। ତାପରେ ପରେ ଆମର ଗଜାନନ ବିଦ୍ୟା ନିକେତନର ଛାତ୍ରଛାତ୍ରୀ ବୃନ୍ଦ ଜାତୀୟ ପତାକାକୁ ଅଭିବାଦନ ଜଣାଉଛନ୍ତି, ସମ୍ମାନ ଜଣାଉଛନ୍ତି। ଆଉ ଆମର ଅତିଥି ମହୋଦୟ ଆଦର ସହିତ ଅଭିବାଦନ ଗ୍ରହଣ କରୁଛନ୍ତି। ତାପରେ ପରେ ଅଛନ୍ତି ଆମର ପ୍ରାଇମେରୀ ସେବାଶ୍ରମର ଛାତ୍ରମାନେ, ଯେଉଁମାନେ କି ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି ଏବଂ ଅଭିବାଦନ ଜଣାଉଛନ୍ତି। ତା ପରବର୍ତ୍ତୀରେ ଅଛନ୍ତି କୁଲମୁଣ୍ଡା ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ, ଯେଉଁମାନେ କି ଜାତୀୟ ପତାକାକୁ ଅଭିବାଦନ ଜଣାଉଛନ୍ତି, ସମ୍ମାନ ଜଣାଉଛନ୍ତି। ଆମର ଆଜିକାର ମୁଖ୍ୟ ଅତିଥି ମହୋଦୟ ଆଦର ସହିତ ଅଭିବାଦନ ଗ୍ରହଣ କରୁଛନ୍ତି। ତାପରେ ପରେ ଆମର ଅଛନ୍ତି ବସନ୍ତ ଦେବୀ ବିଦ୍ୟାପୀଠ ଓଡ଼ିଆବନ୍ଧର ଗାର୍ଲସ ସିଭିଲିଆନ ଦଳ, ଯେଉଁମାନେ କି ଜାତୀୟ ପତାକାକୁ ସମ୍ମାନ କରିବା ସହିତ ଅଭିବାଦନ ପ୍ରଦାନ କରୁଛନ୍ତି। ଆଜିକାର ମୁଖ୍ୟ ଅତିଥି ମହୋଦୟ ଅଭିବାଦନ ଗ୍ରହଣ କରୁଛନ୍ତି। ଆଜିକାର ଶେଷ ଦଳ ହେଉଛନ୍ତି ଆମର ବସନ୍ତ ଦେବୀ ବିଦ୍ୟାପୀଠର ବଏଜ ସିଭିଲିଆନ ଦଳ ବାଳକ ମାନେ, ଯେଉଁମାନେ କି ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହିତ ଅଭିବାଦନ ପ୍ରଦାନ କରୁଛନ୍ତି। ଆଉ ଆମର ଆଜିକାର ମୁଖ୍ୟ ଅତିଥି ପଦ୍ମପୁର ତହସିଲଦାର ମହୋଦୟ ସାଦର ସହିତ ଏ ଅଭିବାଦନକୁ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଆମର ଏଇ 13ଟି ଦଳର ଜୁରି ମେମ୍ବରମାନେ ତାଙ୍କର ଦାୟିତ୍ୱ ଠିକ୍ ଭାବେ ସମ୍ପାଦନ କରିବେ। ଏହି ଅନୁରୋଧ। ବର୍ତ୍ତମାନ 13 କାର୍ଯ୍ୟ ଶେଷ ହେବାକୁ ଯାଉଛି, ଶେଷ ପର୍ଯ୍ୟାୟ। ଆଉ କିଛି ସମୟ ମଧ୍ୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ବହୁତ ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମୁଁ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରେ ଆସିକି ତାଙ୍କର ଆସନ ଅଳଙ୍କୃତ କରିବେ। ଏଇ ଯେ ଆମର ସ୍ୱାଧୀନତା ଥର ଥର ହୋଇ ଉଡୁଛି, ଏଇ ଝଣ୍ଡାକୁ ତାକୁ ଯେ କେମିତି ମିଳିଛି ସେ ହିଁ ଜାଣିଛି। ଦେଶଭକ୍ତଙ୍କ ବଳିଦାନରେ ସ୍ୱାଧୀନ ହୋଇଛୁ ଆମେ। କେହି ଯଦି ପଚାରେ, କିଏ ତୁମେ, କିଏ ତୁମେ, କିଏ ତୁମେ, ଗର୍ବର ସହ କହିବା, ଭାରତୀୟ ଆମେ, ଭାରତୀୟ ଆମେ, ଭାରତୀୟ ଆମେ। ଚାଲ ପୁଣି ଥରେ ସେହି ଆଜାଦିକୁ ଜାଣିବା, ଚାଲ ପୁଣି ଥରେ ସେହି ଆଜାଦିକୁ ଜାଣିବା, ଅନୁଶାସନର ଝଣ୍ଡାକୁ ପୁଣି ଥରେ ଦୋହଲେଇ ଦେବା। ଚାଲ ପୁଣି ଥରେ ସେଇ ଆଜାଦିକୁ ଜାଣିବା, ଅନୁଶାସନର ଝଣ୍ଡାକୁ ପୁଣି ଥରେ ଦୋହଲେଇ ଦେବା। ସ୍ୱତନ୍ତ୍ରତାର ସୁନେଲି ସକାଳ ଆସିଛି ଶହୀଦଙ୍କ ଲହୁରେ, ସ୍ୱତନ୍ତ୍ରତାର ସୁନେଲି ସକାଳ ଆସିଛି ଶହୀଦଙ୍କ ଲହୁରେ। ସେହି ମହାନ ଶହୀଦମାନଙ୍କୁ ନମିବା ଶତ ଶତ ଶିରରେ, ଶତ ଶତ ଶିରରେ, ଶତ ଶତ ଶିରରେ। Let us pray for the unity and prosperity of India. Let us pray for them who sacrificed their lives for the freedom of India. We never forget to those heroes who fought and fight till today for us and for ମତ ପୋଷଣ କରିପାରୁଛୁ, ସ୍ୱାଧୀନ ଭାବେ ଜୀବନଯାପନ କରିପାରୁଛୁ। ଆମେ କେବେ ବି ଭୁଲିବା ନାହିଁ ସେହି ବୀର ସୈନିକମାନଙ୍କୁ, ଯେଉଁମାନେ କି -50 ଡିଗ୍ରୀ ସେଲସିୟସରେ ଆଜି ମଧ୍ୟ ଖରା, ବର୍ଷା, ଶୀତ, କାକର ସହି, ନିଜ ଜୀବନକୁ ତୁଚ୍ଛ କରି, ନିଜ ପରିବାରଠୁ ବହୁ ଦୂରରେ ରହି ଆମ ପାଇଁ, ଦେଶର ସୁରକ୍ଷା ପାଇଁ ଅହରହ କାର୍ଯ୍ୟରତ ଅଛନ୍ତି। ନିଜ ଜୀବନକୁ ଜଳାଞ୍ଜଳି ଦେବାକୁ ମଧ୍ୟ ପଛାଉନାହାନ୍ତି। ଭୋକ ଶୋଷ ସବୁ ଭୁଲି ଯାଇଛନ୍ତି। ସେହି ଶହୀଦମାନଙ୍କୁ, ସେହି ବୀର ସୈନିକମାନଙ୍କୁ, ଦେଶର ରକ୍ଷକମାନଙ୍କୁ ମୋର ଶତ ଶତ ପ୍ରଣାମ। ପୁଣି ଥରେ ମୁଁ ଶତ ଶତ ପ୍ରଣାମ ଜଣାଉଛି। ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ।